ନମସ୍କାର ଦର୍ଶକ ବନ୍ଧୁ, ମୁଁ ରତ୍ନାକର ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରତ୍ନାକର ସାର୍ ଆର୍ପି କଲଚରକୁ। ପ୍ରୋଗ୍ରାମ ଆସିଥିବା ଆମର ପାରିକୁଦ ସି ବିଚ୍କୁ ଆମେ ବୁଲିବା ପାଇଁ ଆସିଛୁ। ପ୍ରାୟ ଝୁନାଇ ପାର୍ଟି, ଆମ ପାର୍ଟି ପିଲା ଏଠି ବି ଅଛନ୍ତି। ଏ ଗୋଟେ ନିଆରା ଢଙ୍ଗରେ ଗାଧୁଆ ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ। ପ୍ରାୟ ଦୁଇଟି ପାର୍ଟିର ପିଲା ଏଠି ଅଛନ୍ତି ଆମର, ଝୁନାଇ ପାର୍ଟି, ଏଠି ଗଙ୍ଗାଇ ପାର୍ଟି।
ଆଉ ବଡି ଦେଖା, ଆଉ ବିଚ୍ ସବୁ ଛିଡ଼ା ହେଇପଡ଼ିଲା। ଗୋଟେ ରାଉଣ୍ଡିଂ ମାଣି ବିଲେ, ସବୁ ରାଉଣ୍ଡିଂ ମାଣି ଗୋଟେ ହେଇଯା, ଗୋଟେ ରାଉଣ୍ଡିଂ ମାଣି।
ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଭାବରେ ଆମର କଳାକାରମାନେ ସବୁ ଗାଧଉଛନ୍ତି। ମୁଁ ବି ଗାଧଉଥିଲି, କିନ୍ତୁ ଗାଧୁଆ ମୋର ସରିଯାଇଛି। ଅଛନ୍ତି ଝୁନାବାଟିରେ ଆମର ହିରୋ ହିରୋଇନ୍ ଏବଂ ତାଙ୍କ ସାଙ୍ଗରେ ଅଛନ୍ତି। ଇଏ ମନୁ ଭାଇ, ଝୁନାଇ ପାଟିରେ ପ୍ୟାଟ୍। ଆଉ ଇଏ ମୋର ସାନ ଭାଇ, ଅତି ମୋର ଅତି ନିଜର କହିଲେ ଅତ୍ୟୁକ୍ତି ହେବନି। ଆପଣମାନେ ଯାହାକୁ ଜାଣିଛନ୍ତି ବାପୁନି ସାର୍ ବୋଲି, ତାଙ୍କୁ ମୁଁ ଅନ୍ତରରୁ ବହୁତ ଭଲ ପାଏ। ଦେଖନ୍ତୁ, ମୁଁ ବାପୁନିକି ବି କିଛି କହିବି, ସେ କିଛି କହିବା ପାଇଁ ଆପଣମାନଙ୍କୁ।
ହାଏ, ସବୁ ଦର୍ଶକଙ୍କୁ ମୋର ନମସ୍କାର। ବର୍ତ୍ତମାନ ଆମେ ପାରିକୁଦ ଲୁଣି ସାହି ପାଟି ଏବଂ ଝୁନା ଭାଇ ଚଣ୍ଡୀ ପାଟି ଆମେ ସାଙ୍ଗ ହୋଇ ପାରିକୁଦ ଆସିଛୁ। ଏବଂ ବର୍ତ୍ତମାନ ସାର୍ ରତ୍ନାକର ସାର୍ ମୋ ଗୁରୁ ଏବଂ ଆମ ଲୁଣି ସାହି ଷ୍ଟାଫ୍ ଏବଂ ଚଣ୍ଡୀପ୍ରସାଦ ଷ୍ଟାଫ୍ ସବୁ ଆସିଛୁ। ସମୁଦ୍ରରେ ବର୍ତ୍ତମାନ ଟିକେ ଗାଧଉଛୁ। ତାପରେ ନମସ୍କାର।
ଇଏ ହରସ, ଇଏ ବି ମୋର ଗୋଟେ ସାନ ଭାଇ। ତାର ମୋର ପ୍ରାୟ 5 ବର୍ଷ କାମ କରିଛୁ ଗୋଟେ ଜାଗାରେ। ବର୍ତ୍ତମାନ ସେ ଆମର ଚଣ୍ଡୀପ୍ରସାଦ ଝୁନାଇ ପାଟିରେ ହିରୋ ରୋଲ୍ କରୁଛନ୍ତି। ମୁଁ ତାଙ୍କୁ କହୁଛି କିଛି କହିବା ପାଇଁ।
ହଁ, ନମସ୍କାର। ବହୁତ ଦିନ ପରେ ଆମେ ତ ସଦାବେଳେ ଏମିତି ପାରିକୁଦ ଗାଡ଼ ଆସୁଛୁ। ବର୍ତ୍ତମାନ ଆଜି ଆସିଛୁ ଲୁଣି ସାହି ପାର୍ଟି ଆଉ ଆମ ଚଣ୍ଡୀପ୍ରସାଦ ପାର୍ଟି। ଆଉ ବର୍ତ୍ତମାନ ତ ଏଇଠି ଆସିଛୁ। ବର୍ତ୍ତମାନ ଆଜି ଶୋଇବା ଅବସ୍ଥାରେ ବର୍ତ୍ତମାନ ସମୁଦ୍ରକୁ ଆସିଛୁ ଗାଧୋଇବାକୁ। ଗାଧୋଇକି ଲହଡ଼ି ଭାଙ୍ଗିକି ବର୍ତ୍ତମାନ ସବୁ ବାହାରିକି ଆସିଲୁ। ଆସିକି ବର୍ତ୍ତମାନ ଯିବୁ, ପୁଣି ଖାନା ପିନା ହେବ, ରେଷ୍ଟ ନେଲେ ରାତିରେ ପୁଣି ଆମ ନାଟକ କାର୍ଯ୍ୟକ୍ରମ ଆରମ୍ଭ ହେବ।
ମନୋଜ, ତମେ କିଛି କୁହ।
ଆଜ୍ଞା, କ'ଣ କହିବେ?
ଇଏ ଆମର ଝୁନାଇ ଫାଇଟ୍ର ଏସ୍ପିଟ୍ ପ୍ଲେୟାର, ଭଲ ସୁନ୍ଦର ହ୍ୟାଣ୍ଡସ୍। ଇଏ ଆମର ସାଉଣ୍ଡ ଭାଇ ଗଣେଶ ଭାଇ ବୋଲି ସମସ୍ତେ ଜାଣନ୍ତି, ସୁପର ସାଉଣ୍ଡ। ତାଙ୍କ ସାଉଣ୍ଡକୁ ମୁଁ ବହୁତ ପସନ୍ଦ କରେ ଏବଂ ଭଲ ସାଉଣ୍ଡ ଅପରେଟର ମଧ୍ୟ। ନିଜେ ସାଉଣ୍ଡ କରିଛନ୍ତି, ନିଜେ ବି ଏଠିକି ସାଉଣ୍ଡ ଧରିକି ଆସିଛନ୍ତି। ସିଏ ବି ଆମ ସହିତ ଟିକେ ଗାଧୋଇବା ପାଇଁ ଆସିଛନ୍ତି, ମଜା ନେଉଛନ୍ତି। ନିଆରା ଢଙ୍ଗରେ ସମୁଦ୍ର ସି ବିଚ୍ରେ ଗୋଟେ ଗାଧୁଆ ହେଉଛି। ଦେଖନ୍ତୁ, ସୁନ୍ଦର ଭାବରେ ପିଲାମାନେ କେମିତି ଗାଧଉଛନ୍ତି। ଗୋଟା ଗୋଟା ଲହଡ଼ି ଆସୁଛି, ଲହଡ଼ିକୁ ପିଲାମାନେ ଉପଭୋଗ କରୁଛନ୍ତି। ବିଶାଳ ସମୁଦ୍ର, ଯାହାକୁ ଏଠି ସମସ୍ତେ ଆମେ ଜାଣିଛେ ବଙ୍ଗୋପସାଗର। ସାତଟି ମହାସାଗର ମଧ୍ୟରୁ ବଙ୍ଗୋପସାଗର ଅନ୍ୟତମ। ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହିଁବି ସମୁଦ୍ରର ପାର୍ଶ୍ୱବର୍ତ୍ତୀ ତୀରମାନଙ୍କର ସୁନ୍ଦର ଶୋଭା। କେତେ ସୁନ୍ଦର ଭାବରେ ସମୁଦ୍ର ବହୁଛି, ସୁନ୍ଦର ଭାବରେ ଲହଡ଼ି ଗୋଟେ ଗୋଟେ ପଳେଇ ଆସୁଛି। ପିଲାମାନଙ୍କର ଅବଶ୍ୟ ଗାଧୁଆ ବୋଧେ ସରିଗଲା। ସମସ୍ତେ ପ୍ରାୟ ମାନେ ଏବେ ଆସନ୍ତୁ, ମୁଁ ଆପଣଙ୍କୁ ନେଇଯାଉଛି ସମୁଦ୍ରର କୂଳକୁ। ସେ ସୁନ୍ଦର ଭାବରେ କେତେ କେତେ ଝାଉଁ ବଣ ସବୁ ହେଇଛି। ଏମିତିଆ ସୁନ୍ଦର ସୁନ୍ଦର କଣ୍ଟା ଗଛ ବି ଅଛି। ଦେହକୁ କ୍ଷତ କଲେ ମଧ୍ୟ ଅତି ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖିଲେ ମନମୋହିତ ହେଇଯିବ। ଦେଖେଇବାକୁ ଚାହିଁବି ଆପଣମାନଙ୍କୁ ଅତି ସୁନ୍ଦର ଗଛ, ଘାସ ଗଛ ହେଲେ ମଧ୍ୟ ଅତି ସୁନ୍ଦର ଦେଖାଯାଉଛି। ଏଠି ଦେଖନ୍ତୁ, ସୁନ୍ଦର ସୁନ୍ଦର ଲାଗୁଛି ଗଛ ଗୁଡ଼ିକ, ଘାସ ଗୁଡ଼ିକ। ପାଖକୁ ଝାଉଁବଣ, ବିସ୍ତୀର୍ଣ୍ଣ ଝାଉଁବଣ ଲାଗିକି ରହିଛି। ଅତି ସୁନ୍ଦର ଶୋଭାରାଶି। ଦେଖନ୍ତୁ, ଏମିତି ବି ମଜା ସବୁବେଳେ ଜୀବନରେ ଆସେନି। ଗୋଟେ ମହାମିଳନ କହିଲେ ତୃପ୍ତି ହେବନି। ଦୁଇଟି ପାର୍ଟିର ସମାହାର ହେଇଯାଇଛି ବର୍ତ୍ତମାନ। ଗୋଟେ ଝୁନାଭାଇ ପାର୍ଟି, ଗୋଟେ ଆମର ଲୁଣିସାହି ପାର୍ଟି। ଅବଶ୍ୟ ଦୁଇଟି ଏକ ପାର୍ଟି ମୋର ପ୍ରିୟ। ଦୁଇଟି ଯାକ ପାର୍ଟିର ପ୍ଲେୟାର ବି ଅଛନ୍ତି ମୋର ଅତି ଘନିଷ୍ଠ। ଦେଖନ୍ତୁ, ସୁନ୍ଦର ଭାବରେ ସ୍ନାପ୍ ନେଉଛନ୍ତି, ପିକ୍ ନେଉଛନ୍ତି। ପିଲାମାନେ କେତେ ସୁନ୍ଦର ଉପଭୋଗ କରୁଛନ୍ତି। ବୋଧେ ପିକ୍ ନେଉଛନ୍ତି, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଅତି ସୁନ୍ଦର ଭାବରେ ମନମୋହିତ ଭାବରେ କରୁଛନ୍ତି। ଏଠି ଦେଖନ୍ତୁ, ଆମର ସିପୁନି, ଯିଏକି ହନୁମାନ, ତାଙ୍କର ବଡ଼ ଭାଇ ଅଛନ୍ତି ବାପୁନି ସାର୍। ଦୁଇ ଜଣ ଯାକ ସୁନ୍ଦର ସ୍ନାପ୍ ନେଉଛନ୍ତି। ସେ ଲୁଣିସାହି ପାର୍ଟିର ହନୁମାନ ହେଉଛନ୍ତି ସିପୁନି ଏବଂ ଚଣ୍ଡୀପ୍ରସାଦ ପାର୍ଟିରେ ମ୍ୟୁଜିକ୍ ୱିଥ୍ ଡାଇରେକ୍ଟର ମାଷ୍ଟର ଅଛନ୍ତି ବାପୁନି। ସେ ଦୁଇ ଭାଇ, ବାପୁନି ବଡ଼, ସାନ ସିପୁନି। ସେ ବର୍ତ୍ତମାନ ସୁନ୍ଦର ଭାବରେ ସ୍ନାପ୍ ନେଇସାରିଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇବି ଝୁନା ଭାଇ, ଯିଏକି ଚଣ୍ଡୀପ୍ରସାଦ ପାର୍ଟିର ମ୍ୟାନେଜର, ତାଙ୍କର ସାନ ପୁଅ। ସିଏ ବର୍ତ୍ତମାନ ଲହଡ଼ି ଭାଙ୍ଗିବାରେ ବ୍ୟସ୍ତ ଅଛନ୍ତି। ତାଙ୍କର ଏତେବେଳ ପର୍ଯ୍ୟନ୍ତ ଗାଧୁଆ ସରିନାହିଁ। ଆପଣମାନେ ଦେଖନ୍ତୁ। ଆଉ ଦେଖନ୍ତୁ, ଇଏ ଆମର ହାପି, ଆମର SPD player, ଲୁଣିସାହି ପାର୍ଟିର SPD player. ପ୍ରାୟ ନୟାଗଡ଼ରେ ନାମୀ ଦାମୀ ହେଇକି ଅଛନ୍ତି ବର୍ତ୍ତମାନ ପ୍ୟାଡ଼ ପ୍ଲେୟାର ଉପରେ। ଆଉ ମୋର ଅତି ଘନିଷ୍ଠ ବନ୍ଧୁ, ଅଷ୍ଟମୀ ବନ୍ଧୁ କହିଲେ ଅତ୍ୟୁକ୍ତି ହେବନି, ଯେ ମୋର ଶଳା ବି, ସେ ବର୍ତ୍ତମାନ ସମୁଦ୍ରରେ ଗାଧୋଇବାରେ ବ୍ୟସ୍ତ ଅଛନ୍ତି। ଆସନ୍ତୁ, ତାଙ୍କ ମୁହଁରୁ କିଛି ଶୁଣିବା। ଲାଜେଇ ଯାଉଛନ୍ତି ଟିକେ, ଲାଜୁକୁଳାଟା, କିନ୍ତୁ ଭଲ ପ୍ଲେୟାର ଜଣେ। ୟା ପରେ ମୁଁ ଆପଣମାନଙ୍କୁ ନେଇଯିବି ସେଇ ଝାଉଁବଣ ଭିତରକୁ। ବିଭିନ୍ନ ପ୍ରକାର କଣ୍ଟା ଗଛରେ ଗୁଚ୍ଛିତ ହେଇକି ଅଛି ସମୁଦ୍ର କୂଳ। ସେଇଠିକି ମୁଁ ଆପଣଙ୍କୁ ନେଇକି ଯିବି, ଆସନ୍ତୁ ଦେଖିବା। ଭିଉଅର୍ସ, ବର୍ତ୍ତମାନ ପିଲାମାନେ ଗାଧୁଆ ସାରି ଘରକୁ ଫେରୁଛନ୍ତି। ଘରକୁ ତ ନୁହେଁ, ପାରିକୁଦ ଯିବୁ। ସମସ୍ତେ ପ୍ରାୟ ଗାଧୁଆ ସାରି ପଳେଇ ଆସିଲେଣି। ଆପଣଙ୍କୁ ଦେଖିବାକୁ ଚାହିଁବି ଆଉ ଗୋଟେ ସେଇ ସୁନ୍ଦର ଗଛ। ଦେଖନ୍ତୁ, କଣ୍ଟା ହେଲେ ବି ଅତି ସୁନ୍ଦର ଦେଖାଯାଉଛି। ଅତି ସୁନ୍ଦର ଭାବରେ ସମୁଦ୍ର କୂଳରେ ଅଛି।
ବାহ।
ଏଇଟା ବାଳୁଙ୍ଗା।
ଦେଖନ୍ତୁ।
ଆସ ଏଇଠି।